ରାଜୀବଲୋଚନ ଭଗବାନଙ୍କ ସହିତ ରାବଣର ରଣଭୂମିରେ ତୁମୁଳ ଯୁଦ୍ଧ ହେଇଛି। ଯୁଦ୍ଧରେ ଗୋଟିଏ ପଟେ କପି ବାନର ସେନାମାନେ ନିହତ ହେଇଛନ୍ତି, ଆଉ ଗୋଟିଏ ପଟେ ରାକ୍ଷସ ସୈନ୍ୟଗଣ ନିହତ ହେଇଅଛନ୍ତି। ଯୁଦ୍ଧ ସରିଯାଇଛି, ଦେବରାଜ ଇନ୍ଦ୍ର ପହଞ୍ଚି ଅଛନ୍ତି ରାଜୀବଲୋଚନ ଭଗବାନଙ୍କ ନିକଟରେ। ପଚାରିଦେଲେ, କହିଲେ, ପ୍ରଭୁ, ମୁଁ କ'ଣ ସେବା କରିପାରେ ଆପଣଙ୍କର? ମୋତେ କିଛି କାମ ଦିଅନ୍ତୁ ଆଜ୍ଞା, ଏ ଯୁଦ୍ଧରେ ମୁଁ କ'ଣ କାମ କରିପାରିବି? ରାମ କଥା ହେଉଛନ୍ତି ଅମୃତ ବର୍ଷା, ରାମ କଥା ହେଉଛନ୍ତି ସୁଧା ବୃଷ୍ଟି। କହିଲେ, ଇନ୍ଦ୍ର, ଆପଣ ଗୋଟିଏ କାମ କରନ୍ତୁ, ମୋ ଦେଇ ମୋ କାରଣ ଯୋଗୁଁ କେହି ମୃତ ନ ହୁଅନ୍ତୁ, ସମସ୍ତେ ଜୀବିତ ହୁଅନ୍ତୁ, ଏଇ କଥା ଆପଣ କରନ୍ତୁ। ଆପଣ ଟିକେ ଅମୃତକୁ ଟିକେ ସିଞ୍ଚନ କରିଦିଅନ୍ତୁ। ଗୋଟେ ପଟେ ରାକ୍ଷସ କୂଳ, ଆଉ ଗୋଟିଏ ପଟରେ ବାନର ସୈନ୍ୟମାନେ, ସେମାନେ ବି ମୃତ ହେଇ ପଡ଼ିଅଛନ୍ତି। ଆପଣ ତାଙ୍କ ଉପରେ ଟିକେ ଅମୃତ ସିଞ୍ଚନ କରନ୍ତୁ, ସମସ୍ତେ ଟିକେ ବଞ୍ଚି ଉଠନ୍ତୁ। କେହି ଏ ଯୁଦ୍ଧଭୂମିରେ ମୃତ ହେବେ, ମରିଯିବେ, ଏହା ମୁଁ ଚାହୁଁନାହିଁ।